ଫୋନ କରିକି, ମାନେ ମୋ ଶାଶୁ ମା ଫୋନ କରିକି କୁନୁଙ୍କୁ ଏମିତି ଗୋଟେ କଥା କହିଲେ, ଏ ଶାଶୁ ବୋହୂ ପୁରା ଚିନ୍ତାରେ ପଡି ଯାଇଛନ୍ତି। ଏଥିରେ ଆସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସକାଳ 8:35 ହେଇଯାଏ। ଗୁଡଲି ମା ବୁଲିକି ଆସିଛନ୍ତି। କୁଆଡ଼େ ଯାଉଛ ମା ବୁଲିବାକୁ? ଆଁ ଓଇ ଗୁଡଲି ମା,
ତୁ ଚୁପ।
ଦୌଡ଼ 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 ଦୌଡ଼, ମୁତି ଦେଲା ରେ, ମୁତି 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 ମୁତି। ମା ପୂଜା କରୁଛି ଯେ ଘର ସାରା ମୁତି ଦେଲା। କୁନୁ ପ୍ୟାଣ୍ଟ ଧରିକି କହୁଛି ତୁ ତୁ କରିବି। ଆଉ ମା ସେପଟେ ପୂଜା କରୁଛି, ଘର ସାରା ମୁତି ମୁତି ଆସିଛି। ତା ମାକୁ କେମିତି ହଇରାଣ କରୁଛି। ଘର ସାରା ପରିଷ୍କାର କରିଛି ବୋଲି ଜମି ଯାଉଛି ଘର ପୋଛା ଧରିକି ପୋଛିବାକୁ। ସେ ନିଜେ ପରିଷ୍କାର କରିବ, ନିଜେ ପୋଛିବ। ତାଙ୍କ ଆମର ଦେଖନ୍ତୁ, ସେ ନିଜେ ମାନେ ଘରକୁ ଅଳିଆ କରିକି ନିଜେ ସଫା କରୁଛନ୍ତି। ଏମିତି ସଫା କରୁଛନ୍ତି ଦେଖନ୍ତୁ। ତମେ କାହାଠୁ ଶିଖିଲ ମା ଏମିତି? ଆଁ ବୁଝିଲି ଏ ବୁଝିଲି। ସେ କାହା କଥା ଶୁଣିବନି, ସେ ସଫା କରିକି ରହିବ ପୁରା। ଆଉ ସେପଟେ ଆଡ଼େ କର, ଖାଲି ଗୋଟା ହିଁ କରିବ ନା କି? ମା ବର୍ତ୍ତମାନ ତାର ପୂଜା କରୁଛି ଆଉ ଗୁଡଲି ମା ଆମର ଘର ସଫା କରୁଛନ୍ତି। ଓହୋ ହୋ, କି ମଜା ନଉଛ ଲୋ ମା! ଇସ୍, ତୁ ତୁ କରି ତୁ ସେପଟେ ଯା ନା କହୁଛି ସେ। ଉପରେ ରଖନି, ଉପରେ ରଖିଲେ ଛାଇ କୁହାଯିବ।
ଛାଇ ପଡ଼ିବ।
ହଁ, ଖରା ବାଜିବ ନାହିଁ। ହଁ, ସେଟା ତ ତଳେ ଥାଉ, ସେଇଟା ତ କହୁଛି ତଳେ ଥାଉ। ତ ଆମର ବର୍ତ୍ତମାନ ଗାର୍ଡେନିଂ ଆମର ଡେକୋରେସନ ଚାଲିଛି। କୁନୁଙ୍କର ତ ତାଙ୍କର ମାନେ ପାଗ ଯେମିତି ବଦଳେ, ତାଙ୍କର ମାଇଣ୍ଡ ସେମିତି ବଦଳେ। ବର୍ଷା ପାଗ ହେଲେ ଅଲଗା, ଖରା ପାଗ ହେଲେ ଅଲଗା, ଶୀତ ପାଗରେ ଅଲଗା। ଯେହେତୁ ଶୀତ ଆସୁଛି, ୟାକୁ ପୁରା ଛାଇରେ ରଖିଦେଇଛନ୍ତି। ଏ ଯେତେ ହେଉଛି ଆମର ଗୋଟେ ସେବତୀ ଗଛ, ଏଟା ମାନେ ଭଲସେ ବଢି ପାରିଲାନି, କାରଣ କୁନୁ କହୁଛନ୍ତି ଖରା ବାଜିଲାନି ନା, ଖରା ବାଜିଲାନି କି ବଢିଲାନି। ତ ମନ୍ଦାର ଗଛ ଗୁଡ଼ାକୁ ସେପଟେ ସାଇଡ୍ ରଖିଦେଉଛୁ ଆଉ ସେବତୀ ଗଛ ଗୁଡ଼ା ଏପଟେ। ତ ଚାଲନ୍ତୁ, ଆମର ଡେକୋରେସନ ସରୁ, ତାପରେ ମୁଁ ଦେଖେଇବି କେମିତି କ'ଣ ହେଇଛି। ତ ଫାଇନାଲି ଆମର ମନ୍ଦାର ଗଛକୁ ଏପଟେ ଆଣି ଆସିଲୁ ବହୁତ କଷ୍ଟରେ। କୁନୁ ଆଉ ମୁଁ ବହି ବହି, ଆଉ ଗୁଡିଲି ମା ଟିକେ ଆମର ସାହାଯ୍ୟ କରିଦେଇଛନ୍ତି। କୁନୁ ତାଙ୍କର ସେଠି ଏକା ଲାଗି ପଡ଼ିଛନ୍ତି ଏବେ। କହିଲେ ମାନନ୍ତି ବହିବ କି ଯିବି ପାରିବ ଲୋ ବୋଉ। ଦେଖନ୍ତୁ, ମାନେ ପୁରା ବଡି ବିଲ୍ଡର ଝିଅ ଆଉ ନା କାହାର ସାହାଯ୍ୟ ଦରକାର ନାହିଁ। ମାଇର ଗାଲରେ ବି ସିନ୍ଦୁର ଲାଗିଛି ଆଉ ଭାଣିଜୀ ଗାଲରେ ବି ସିନ୍ଦୁର ଲାଗିଛି। ଲମ୍ବା ଚଳା ତାର ସିନ୍ଦୁର ତୁମ ଗାଲରେ ଲାଗିଯାଇଛି ବୋଧେ। ଖାଉଛନ୍ତି, କଥା କହିକି ଖାଉଛନ୍ତି। କଥା କହି ମା ଆମର। କଣ କହୁଛ ତମେ? ତମକୁ କିଏ ମନ୍ଦିର ଯିବାକୁ ମନା କରିଦେଲା? ତ ଦେଖନ୍ତୁ, ଦି ଜଣ ମିଶିକି ବର୍ତ୍ତମାନ ଖାଉଛନ୍ତି।
ବାବୁ କେସ୍ ଅଛି।
ସେ ସକାଳୁ ଖାଇଛି, ପୁଣି ତା ଆଈ ସହିତ ଖାଉଛି ସେ।
ଚିନି ଦେଇଛି ପୁରା।
ଚିନି ଚିନି ଦେଇକି ଖାଉଛି।
ଖାଇଦେସ, ମିଠା ନାହିଁ।
ଆଉ କୁନୁ ଆମର ଟିକେ ପେଣ୍ଟିଂ ହେଇକି ଆସିଗଲେ। କଣ ମେକଅପ୍ ବୁଝିଥିଲୁ?
ନା ନା।
ସୁନ୍ଦର ଦେଖାଯାଉଛି କହିଲା ପଛେ।
ମାଇଁ।
ମାଇଁ ସୁନ୍ଦର ଦେଖାଯାଉଛନ୍ତି କହୁଛି ସେ। ଇସି ଇସି ବାବା, କି ଆକ୍ସନ!
ଗାଲରେ ଲାଗିଛି? କିଏ ଲଗେଇଦେଲେ? ତୁମେ ଲଗେଇ ଦେଇଛ।
ତୁମେ ନିଜେ
ତୁମେ ଲଗେଇ ଦେଇଛ।
ତ ୟାଙ୍କର ତ ଖିଆପିଆ ଚାଲିଛି। ଚାଲନ୍ତୁ, କୁନୁ ଟିକେ ସାହାଯ୍ୟ କରିଦେବା, ନହେଲେ ଏକା ଥକିଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ ସାଇଜରେ ପୁରା। ଫୁଲ ଫୁଟିଲା ପରେ ବଢିଆ ଦେଖାଯିବ ଆହୁରି ନା। ଏଟା ଗୋଟେ ସୁନ୍ଦର ମାନେ ମନ୍ଦାର ଫୁଲ ବଡଟା ଫୁଟିଛି। ହଁ, ଗୋଟେ ମା ନେଇଗଲା। ଆଉ ଦିଟା ସେଠୁ ଦିଟା ଫୁଟିଛି, ଦେଖନ୍ତୁ ବଡ ବଡ।
ଦେଖନ୍ତୁ, ଆମ ଗୁଡଲି ମା ବର୍ତ୍ତମାନ କେତେ ସୁନ୍ଦର ଭାବେ କାମ କରୁଛନ୍ତି। ସବୁ ମତେ ହିଁ ହଇରାଣ କରୁଛନ୍ତି, ଡବଲ କାମ ନା ନା କିଛି କାମ କରୁଛନ୍ତି। ମାଟି ଗୁଡ଼ା ସବୁ ପୋଡ଼ି ଦଉଛନ୍ତି। ବର୍ଷା ଜୋରସୋର ସେ ଆସିଲାଣି। ଇଏ ତାଙ୍କର ବାହାରେ ଅଛନ୍ତି, ବାହାରେ ପୁରା ବନ୍ୟା କରିସାରିଲାଣି। ଏମିତି ଭାବରେ ଧୋଉଛନ୍ତି ଯେ ପାଣି ପୁରା ରାସ୍ତା ସାରା ହେଇଗଲାଣି।
ଗୋଟେ ଗଛ ମୋର ପୋକ ଲାଗିଯାଇଥିଲା, ତ ସେ ସେଇଆକୁ ଧୋଉଛନ୍ତି। ହେଇଗଲା କି? ହେଇନି। ଘଡ଼ଘଡ଼ି ବି ମାରୁଛି।
ଦାଦୁ ଆସି, ଦାଦୁ ଆସି, ମା ଦାଦୁ ଆସି। ଖୁସିରେ ଡାଉଛି। ଇମା, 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 କେ ଯାଇ কোনো ସାଇଡ୍ କରିଦିଅ। ସେ ଯାଇଥିଲା ସାଇଡ୍ କରିବା ପାଇଁ, ପାରିଲା ନାହିଁ। ଓ କି ଖୁସି! ବାଜିବ ମା, ପଳେଇ ପଳେଇ ପଟେ ବ୍ୟାଗଟା ବାଜିବ। ବାପା ଆସିଗଲେ ବୋଲି ଗୋଡିଲି ମାର ଖୁସି ଦେଖିଲା ମୁସ୍କିଲ। ପଚାର ନା ଦାଦୁ କଣ ଆଣି ଦେଇଛ କହିକି। ଗୋଟେ ବେଳୁ ଚିଲଉଛି, ଦାଦୁକୁ ଫୋନ କର, ଦାଦୁକୁ ଫୋନ କର କହିକି।
କିଏ କରିଦେଇଛି? ମାଡ଼ ଦରକାର, ବାଡ଼ି କାଇଁ?
ବାଡି ନାହିଁ।
ହୟ ହୟ ହୟ, ବିଛେଇ ଦେବି, ହୟ ହୟ, ବିଛେଇ ଦେବି।
ବିଛଣାଟା ଦେଖାଉଛି, ମୁଁ ଶୋଇଥିଲି, ସେ ନିଜେ ଭିଣିଛି ଫେର। ତୁମେ କରିଛ, ମୁଁ କରିନାହିଁ। ଗୁଡଲି ମା କରିଛନ୍।
ଗୁଡଲି ଆମର ନାଇଁ କରେ।
ଗୁଡଲି କରିଛ? ଆଉ କିଏ କରିଛି? ଆଁ, ଗୁଡଲି ତମେ କରିଛ ନା? ଆଉ କିଏ କରିଛି? ଆଁ, ଗୁଡଲି ମାର ଟ୍ୟାଲେଣ୍ଟ ଦେଖନ୍ତୁ। କୁଆଡେ ଯାଉଛି ସେ?
ବୁଲଦେଇକି ଆସିବେ।
ବୁଲିକି ଆସିବେ। ବର୍ଷାରେ ସେ ବୁଲିବାକୁ ଯାଉଛି। ଆଚ୍ଛା, କୁଆଡେ ସମସ୍ତେ ଏଠି ବସିଛନ୍ତି ଦେଖନ୍ତୁ, ଏଠି ସବୁ ବସିଛନ୍ତି। ସେ କିଛି ବୁଲିବାକୁ ଛତା ଧରିକି ଘର ଭିତରେ ପଶିଗଲା। କଣ ନେଇକି ଆସିବ ବୋଧେ?
ଧୀରେ ଧୀରେ ଭାଙ୍ଗିଯିବ।
ତାକୁ କାହିଁ ପଠେଇଛ ବେକାରଟାରେ କୁହନି ହଇରାଣ କରିବାକୁ। କଣ ହେଲା ମା, କୁଆଡେ ଯାଇଛ ତମେ? ଏଁ ଓଲି ମା, କୁଆଡେ ଯାଇଛ?
ଗୋଟେ ଦିନ ଆସ ଆସ, ଆମେ ମିଠା ଖାଇବା, ଆସ। ପାଣି ଖାଲି ପଚର ପଚର ହଉଛନ୍ତି। ତମେ ଏ ଭାଇ ଭଉଣୀ ଏଠି କଣ କରୁଛ? କଣ ଖାଉଛ ମ? ହଁ, କଣ ଖାଉଛ ନା? ଆରେ, କଣ ହେଇଛି? ଦୌଡ଼ିକି ପଳଉଛ। ମା ବି ଖାଇଦେଲେ।
ହଁ, ତମେ ଟିକେ ଖାଇଯାଅ ନା। ଭାବୁଥିଲି ଏକା ଗୋଟେ ଗୋଟେ ହଳପ କରିବୁ, ଦେଖିଲା ବେଳକୁ ତମେ ଜାଣିପାରିଲ ଆଉ।
ଛେନା ପୋଡ଼ ଟିକେ ନେଉ।
ହଁ, ଟିକେ ହିଁ ଦେଇଛି, ଟିକେ ହିଁ ଦେଇଛି। ପୁରା ଖାଇ ଦେଇଛୁ ବାବା, ଆମେ ପୁରା ଖାଇ ଦେଇଛୁ। ଗୋଲ୍ଡି ମାକୁ ଦେବ ନା, ସେ ପାଣିରେ ଭିଜୁଛନ୍ତି। ଆଖିରେ ଆଖିରେ ପଡ଼ିଗଲା। ତାକୁ ଯଦି କିଛି କିଛି ତାକୁ ଭୁଲେଇବ, ତାକୁ ସବୁଠୁ ବେଷ୍ଟ ଉପାୟ ହେଲା ମୋବାଇଲ। ତାକୁ ମୋବାଇଲ ହେବନି। ପଳେଇ ଆସିବେ, ପଳେଇ ଆସିବେ, ସାପଟା ଆସୁଛି। ଚଲ ଭାଇ, ଚଲ ଭାଇ, ଚଲ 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 ଚଲ, ଘର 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 ଚଲ। ଛତା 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 ବାହାରେ ରଖ, ଛତା ବାହାରେ ରଖ।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମୁଁ ଯାଇକି ରଖିଦି।
କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ? ଛାଡ଼ି ଯାଉ ନା।
ଦୌଡ଼ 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 ଦୌଡ଼। ଶୁଅ ଶୁଅ, ବିଜୁଳି ଶୁଅ। ଜଲ୍ଦି ଶୁଅ, ଜଲ୍ଦି ଶୁଅ। ମା ଆସିଲା, ମା ସେ ଘରେ ଶୋଇଛ, ମା ସେ ଘରେ ଶୋଇଛି। ଶୋଇପଡ଼, ଶୋଇପଡ଼। ଛତା ପାଇଁ ଓ ମା, ଏখানে আমার ଭାଣିଜୀ କେତେ ଚାଲାକ, ତାକୁ ମାନେ କୋଉ ଲେଭେଲରେ ଠକାଗଲା। ଛତା ସଫା ନେଇଗଲା, ଛତା ସଫା ନେଇଗଲା। ମା, ଏ ମା, ସାପ ନେଇଗଲା ଛତାଟା। କୋଉଠି? ଏଇଠି ବୋଧେ ପଶେଇଥିବ ଗାତରେ। କୁଆଡ଼େ ଗଲା ଛତା? ଛତା କୁଆଡ଼େ ଗଲା? କୁଆଡ଼େ ଗଲା ଛତା ଆମର? କିଏ କଣ ଖାଇବାକୁ? ଆଜି ମୋର ଜନ୍ମଦିନ, ମୁଁ ମିଠା ବାଣ୍ଟୁଛି।
ଜନ୍ମଦିନ 2 ମାସ।
ମିଠା ଖାଇବ? କଣ ମିଠା ଖାଇବ? ତମେ କଣ ଖାଇବ?
ମୁଁ କିଛି ନାହିଁ।
ଦିଟା ଅଛି, ଖାଇଦେବା?
ହଁ।
ହେଁ?
ହଁ।
ଖାଇଦେବା? ଏଟା ମୁଁ ଖାଇଦେଉଛି ତେବେ।
ନା ନା, ସେଇଟା ମୋର ଫାଳେ।
ଆଣୁନ।
ଢୁମିକି ଦେ। ଖାଇଛି, ଖାଇଛି।
ମା ଆମର ଡାକା ଖାଇବ।
ଖାଇବା ସେଟା ଖାଇଛି।
ଆଉ ଅଲଗା ଦେଖିନି। ହୁଁ, ରୁହ ଭାଇ। ଏଟା ତ ହେମିତି ଟିକେ କମୁଛି।
ନା, ମୁଁ ଏଇଟା ଖାଇବି।
ନା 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 ନା, ତମେ ଖାଇବ।
ମତେ ଏଇଟା ପସନ୍ଦ ନୁହେଁ। ଏ ମିଠାଟା ମତେ ଭଲ ଲାଗେ ନା।
ତମେ ଖାଇବ ଏ।
ଏ ମିଠାଟା ମତେ ଭଲ ଲାଗେ ନା।
ଶିରା ଗୋଟେ ପିଇ ଦେବେ।
ହଁ।
ଶିରା ଗୋଟେ ଚାଟ।
ନା। ଆମ ଗଛ ଗୁଡ଼ା ବି ଟିକେ ବହୁତ ଗ୍ରୀନି ଗ୍ରୀନି ଲାଗୁଛି ବର୍ତ୍ତମାନ। ଆଜି କିଛି ନୂଆ ସବୁ ସେଟଅପ୍ କରିଥିଲେ। ଇଏ ବର୍ତ୍ତମାନ ବାହାରିଲେ ହାଟକୁ ବ୍ୟାଗ୍ ଫ୍ୟାଗ୍
ଯିବି କୁଆଡ଼େ ବୁଝିପାରୁନି।
କଣ ହେଲା କି?
ମୁଁ ଏପଟେ ଯିବିନି ଆଜି, ଏଟିଏମ୍ ଯିବାର ଅଛି ଟିକେ।
ତୁ କୋଉ ପଟେ ଯିବ?
ଏପଟେ ବୁଲିକି ସେ ମୁଣ୍ଡ ଯିବେ ଏକାଥରେ, ସେଇ ଯୋଉ ଏଟିଏମ୍, ସେଇ ଯୋଉ ଦୀପ ଫିପ ଯୋଉଠୁ ଆଣେ, ସେଠି ଚାଲିକି ଯିବି, ସେ ଭିତରେ ଭିତରେ ହାଟ ପଳେଇବି।
ତ ଏପଟେ ତ ପୁରା ବନ୍ୟା ପାଣି ହେଇଯାଇଛି।
କଣ କରିବୁ? ଅଳ୍ପ ବର୍ଷାରେ ଆମ ଦାଣ୍ଡ ପୁରା ପ୍ୟାକ୍ ହେଇଯାଏ ପାଣି। ମାନେ ଯେମିତି ବଡ଼ ବଡ଼ ଟାଉନ ଗୁଡ଼ାରେ ଯେମିତି ମାନେ ଅଳ୍ପ ବର୍ଷାରେ ପୁରା ବନ୍ୟା ହେଇଯାଏ, ଆମ ଦାଣ୍ଡ ସେମିତି ପ୍ୟାକ୍ ହେଇଯାଏ ଆଣ୍ଠୁଏ ପାଣି।
କେତେ ପାଣି ହେଇଛି ପୁରା। ଠିକ କଲେ ହୁଅନ୍ତାନି କି? ହଉ, ଦେଖିକି ଯିବ, ଦେଖିକି ଆସିବ। ବର୍ଷା ହେଇଛି ନା, ଧୀରେ ଧୀରେ ପାଦ ପକେଇକି ଯିବ।
ଦେଖନ୍ତୁ, ମୁଁ ଜଷ୍ଟ ବର୍ତ୍ତମାନ ହାଟକୁ ଆସିଲି ଆଉ ହାଟକୁ ଆସୁ ଆସୁ ମ୍ୟାଡ଼ାମ ମାନେ ପୁରା ଖାଇବାକୁ ବସିଗଲେ। ଯୋଉ ମୁଁ କୁନୁଙ୍କ ଲାଙ୍ଗୁଏଜରେ ବାର ମଜା କୁହନ୍ତି ୟାକୁ। ବାର ମଜା ଆଣିଛି, ତା ସହିତ ମୁଢି ମିକ୍ସ କରିକି ବସିଗଲେ। ବାପାକୁ ଦେବନି? ବାପା କୁଆଡ଼େ ପଳେଇଲେ? ଆଚ୍ଛା, ଏତେ ହଇରାଣ କଲା ଗୁଡଲି ମା, ଲାଷ୍ଟରେ କୁନୁ ଯାଇକି ବାହାରେ ବସିକି ଖାଉଛନ୍ତି। ଏତେ ଲଙ୍କା ଫିର ବି ସେ ଖାଉଛି କେମିତି, ସେ ଭଗବାନ ଜାଣେ। ସେ ସମସ୍ତଙ୍କର ଦେଖା ଶିଖା ଖାଉଛି।
ଖାଇସାରିଲେ ଜଳିବନି।
ତ ମତେ ପକେଇବ ନା? ଜଳୁଛି, ଜଳୁଛି। ସେ ତାର ଘର ଏଇଠି, ଏ କାଦୁଅରେ ତା ଘର। ପିଇବ ସେ ଆଗରେ ତାକୁ ଜଳୁଛି, ନ ପିଇକି ସେ ମାଇଁ ତା ମାଇଁକୁ ପଚାରୁଛି ପିଇବ ପାଣି। ମା, ଆମେ ତ ଖାଇପାରୁନୁ ଏତେ ଲଙ୍କା, ତମେ କେମିତି ଖାଉଛ? ହଁ, ଖାଇପାରୁଛ? ଜଳୁନି ତମକୁ? ଇଏ ତାର ଆଉ କିଛି ଇଏ ନାହିଁ।
ଆଉ ଯଦି ଇନା ଡାଲି ଦବୁ, ଭାତ ସାଙ୍ଗେ ଖାଇକି ଜଳୁଛି କହୁଛୁ।
ଡାଲିରେ ଟିକେ ଲଙ୍କା ପଡ଼ିଲେ ରାଗ।
ସେ ତାର ମନରେ ରାଗଟା ଅଛି।
ଭାତ ଖୁଆଇଲିନି ଦ୍ୱିପହରେ, ଭାତ ଆମର ଜଳୁଛି ନା ଜଳୁଛି, ଜଳି ଖାଇବିନି ବୋଲି ଉଠେଇଦେଲା।
ତ ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକା ବର୍ଷା ପଡୁଛି ଆଉ କୁନୁ କାହା କଥା ନ ମାନିକି ବର୍ଷାରେ କାମ କରୁଛନ୍ତି। ଦିନ ସାରା ତ ଆଜି ପୁରା କାମରେ ତାଙ୍କର ବ୍ୟସ୍ତ, ପୁଣି ବର୍ଷାରେ ବି ସେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ବର୍ଷାରେ, ତାଙ୍କର କୋଉ ଇମ୍ପୋର୍ଟାଣ୍ଟ କାମଟା ରହିଯାଇଥିଲା ଯେ ସେ ବର୍ଷାରେ କରୁଛନ୍ତି। ତ କ'ଣ କରୁଛ ବର୍ଷାରେ?
ଟିକେ ଖୁସିରେ ଝଡ଼ି ପଡ଼ିଲା।
କ'ଣଟା ଝଡ଼ି ପଡ଼ିଲା? ଝଡ଼ି ପଡ଼ିଲା, ଆଉ କ'ଣ କରିବା?
ଆରେ, ଯୋଉ ଭେଣ୍ଡି ମଞ୍ଜି ପକେଇ ନଥିଲି, ତଳା ଉଠି ଯାଇଛି।
ଆଚ୍ଛା। ହଁ।
ଏତିକି ବଡ଼ ହେଇଗଲାଣି। ଆଉ ଅଲଗା ଜାଗାରେ ଲଗେଇ ନ ଲଗେଇଲେ ଫଳିବ କି? ବର୍ଷା ପାଗ ବି ହଉଛି, ଝିପ୍ ଝିପ୍ ବର୍ଷା ପକଉଛି। ଏଇ ଟାଇମରେ ଲଗେଇଦେଲେ ଲାଗିଯିବ। ଟିକେ ତିନ୍ତିବାକୁ ପଡୁଛି, ଆଉ କିଛି ନାହିଁ, ହେଇଯିବ।
ତ ବର୍ଷାରେ ଦେଖନ୍ତୁ, ଏପଟେ ବର୍ଷା ଦଉଛି, ମୋବାଇଲ ଭିଜି ଯାଉଛି। ତ ଦେଖନ୍ତୁ, ଏଠୁ ଉଠେଇକି ସେ ନେଇକି ଗୋଟେ ସାଇଡ ସାଇଡରେ ଲଗାଉଛନ୍ତି।
ସାଇଡ୍ ଏତିକି ଲଗେଇଛି, ଏତିକି ଖାଲି ବାକି ଅଛି।
କେତେଟା ବାକି ଅଛି ଆଉ?
ଆଉ ଏଠି ଚାରିଟା ଅଛି।
ଆଚ୍ଛା।
3D 3D cutting, 3G cutting, 3G, 1G।
ଟୋପି ପିନ୍ଧିନ ତମେ? ଟୋପିଟା କୁଆଡ଼େ ଦେଲ ମା? ଟୋପି ଗୋଟେ ଆଣିଦିଅ ମାଇଙ୍କୁ, ଗୋଟେ ଟୋପି ଆଣିଦିଅ। ଦେଖନ୍ତୁ, ସେ ପ୍ଲାଷ୍ଟିକଟା କହୁଛି ଟୋପି। ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି ଆଉ ମା ବର୍ତ୍ତମାନ ସନ୍ଧ୍ୟା ଦଉଛି ଆଉ ମୁଁ ଟିକେ ଚା ପିଇ ଦଉଛି। ପୁରା ଗରମା ଗରମ ଅଦା ଚା। ମୁଁ ବର୍ତ୍ତମାନ ବସି ଯାଇଛନ୍ତି ପରିବା କାଟିବାକୁ। ଆଜି କଣ କରୁଛ କୁନୁ ସନ୍ଧ୍ୟା ପାଇଁ?
ସନ୍ତୁଳା ରୁଟି।
ହୁଁ।
ସନ୍ତୁଳା ରୁଟି।
ସନ୍ତୁଳା ରୁଟି। ତମେ ପାଣ୍ଡେ, ତମେ କଣ କରିବ?
ମତେ ତୁମି ପାଣି ଡାକୁନି।
ଆଉ କଣ ଡାକିବି ତମକୁ? ତ ମା ଆଉ କୁନୁ ଟିକେ ଆମର ହସି ହସି ପାଗଳ ହେଇଯାଇଛନ୍ତି, କାରଣ ଏମିତି ଗୋଟେ ସଖ ମିଳିଲା ଶାଶୁ ବୋହୂଙ୍କୁ, ସେ ବିଲିଭ ହିଁ କରିପାରୁନାହାନ୍ତି, ବିଶ୍ୱାସ ହିଁ କରିପାରୁନାହାନ୍ତି। କଣ କହିଲେ ମମି, କିଏ ଆସୁଛନ୍ତି?
ସେ ତ କହିଲାନି ଆଗରୁ, ଜଷ୍ଟ ହଠାତ୍ ହିଁ ମୁଁ କହୁଛି। ଆଗରୁ ସିନା କହିଥିଲେ ମୁଁ ଜାଣିଥାନ୍ତି କି।
ତ କୁନୁ, ଟିକେ କହୁନ ଖବରଟା କଣ?
ତ ଖୁସି ଖବରଟା ହେଉଛି, ଆମ ଘରକୁ କେହି ଜଣେ ଆସୁଛନ୍ତି। ଆସିଲା ପରେ ଆପଣ ଜାଣିପାରିବେ କିଏ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ତ ବର୍ତ୍ତମାନ ଇଏ ଆମର ପୁରା ବ୍ୟସ୍ତ, ଗୁଡଲି ମା ବି ବ୍ୟସ୍ତ, ମୁଁ ବି ଏଠି ଦଳାଦଳି କାର୍ଯ୍ୟକ୍ରମରେ ବ୍ୟସ୍ତ, ମା ତାଙ୍କର ସେପଟେ କାମରେ ବ୍ୟସ୍ତ। ଆଜି ପୁରା ସମସ୍ତେ କାମ ପୁରା ଜୋରସୋର ସେ ଲାଗି ପଡ଼ିଛନ୍ତି, କାରଣ ଯୋଉ ଟିକେ ପୂର୍ବରୁ ଆମକୁ ଖବର ମିଳିଲା, ସେଇ ଖବର ପାଇଁ ପୁରା ସମସ୍ତେ ପୁରା ବ୍ୟସ୍ତ। ଯାହା ମତେ ଇଏ ଟିକେ ସାହାଯ୍ୟ କରିଦଉଛନ୍ତି।
ଟମାଟୋ ଏଠି ରଖିବି ନା?
ହଁ, ଟମାଟୋ ଅଲଗା ରଖିବି ଯେ, ତା ଭିତରେ ରଖନା।
ବର୍ତ୍ତମାନ ଝୁମି ଆଉ କୁନୁ ଦୁଇ ଜଣ ମିଶିକି ପୁରା ଜୋରସୋର ସେ ରୋଷେଇ ଚାଲିଛନ୍ତି, କାରଣ ଆମେ ଖାଇକି ଟିକେ ଶୋଇପଡ଼ିବୁ, ପୁଣି କିଛି ସମୟରେ ଉଠିବାକୁ ପଡ଼ିବ। କାରଣ କୁନୁଙ୍କର କେହି ଜଣେ, ମାନେ ସମସ୍ତଙ୍କର କେହି ଜଣେ ସ୍ପେଶାଲ ଲୋକ ଆସୁଛନ୍ତି। ତ କୁନୁ ପୁଣି ଉଠିକି ଆଉଥରେ ରୋଷେଇ କରିବେ ନା ସବୁ ସାରିଦେଲ?
ତାଙ୍କ ପାଇଁ ଆସିଲେ ଗରମ ଗରମ।
ଆଚ୍ଛା, ତ ଆମ ପାଇଁ କଣ କରୁଛ?
ଆମ ପାଇଁ ହେଇଛି ରୁଟି ସାଙ୍ଗକୁ ସନ୍ତୁଳା।
ଆଚ୍ଛା, ଆଉ ତାଙ୍କ ପାଇଁ?
ତାଙ୍କ ପାଇଁ କଣ ଦେଖି ସେତେବେଳେ କରିବା, ରୁଟି ତ ହବ, ଆଉ ଗୋଟେ କଣ ଦେଖି କରିବି।
ଆଚ୍ଛା, ତ ୟାଙ୍କର ତ ରୋଷେଇ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇଲା ବେଳେ ଦେଖାହବ। ଆଉ ପୁଣି ତାପରେ କଣ କରିବେ ସେଟା ମୁଁ ଆପଣମାନଙ୍କୁ ଦେଖେଇବି, କଣ ତାଙ୍କ ପାଇଁ ସ୍ପେଶାଲ ଜିନିଷ କରୁଛନ୍ତି ଆଉ କିଏ ସେ ଲୋକ ଆସୁଛନ୍ତି। ଆସିଲା ମାନେ ଆପଣମାନେ ଦେଖିବେ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମର 8:30 ହେଇଗଲା ଆଉ କୁନୁ ଆଉ ଝୁମି ପୁରା ଫଟାଫଟ ରେଡି କରିକି ଆଣି ଆସିଛନ୍ତି ଖାଇବା। ଆଜି ଆମର ହେଇଛି ରୋଟି ଆଉ ସନ୍ତୁଳା ଆଉ ଆଚାର। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟାଇମ୍ ହେଇଗଲା ରାତି 10ଟା 40। ଆମର ଯିଏ ଆସୁଛନ୍ତି ତାଙ୍କର ଆସିବା ଟାଇମ୍ ହେଇଗଲା। ଆଉ କୁନୁ ବର୍ତ୍ତମାନ ଦେଖନ୍ତୁ, ଏତେ ରାତିରେ ତାଙ୍କ ପାଇଁ ରୋଷେଇ କରୁଛନ୍ତି। କ'ଣ କରୁଛ? ରୋଷେଇ କରୁଛ? ହେଁ। ତ ବର୍ତ୍ତମାନ ରାତି 10:30 ହେଇଗଲା, ଦେଖନ୍ତୁ 10ଟା 40। ଆଉ ଆମର ଯିଏ ଆସୁଛନ୍ତି, ତ ତାଙ୍କର ଆସିବା ଟାଇମ୍ ହେଇଗଲା। ମୁଁ ଏବେ ବର୍ତ୍ତମାନ ଯିବି ସେ ରୋଡ଼ ସାଇଡ଼କୁ, ସେଠି ସେ ଓହ୍ଲେଇବେ। ଆଉ ତାଙ୍କ ପାଇଁ କୁନୁ ଆମର ରୋଷେଇ ବାସ ବି ଷ୍ଟାର୍ଟ କରିଦେଇଛନ୍ତି। ଆମେ ତ ସମସ୍ତେ ଖାଇସାରି ଦେଇଛୁ, ବଟ୍ ତାଙ୍କ ପାଇଁ କୁନୁ ରୋଟି ଆଉ କିଛି କରୁଛନ୍ତି। ତ ତାଙ୍କୁ ଟିକେ ପଚାରିଦିଏ ସେ କ'ଣ କରୁଛନ୍ତି, ତାପରେ ମୁଁ ଯିବି ତାଙ୍କୁ ଆଣିବା ପାଇଁ। କାରଣ ବସ୍ଟା ଏବେ ପହଞ୍ଚିନି, 11ଟା ବେଳେ ପହଞ୍ଚେ। ଯିଏ ଆମର ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଜିନିଷ ଗୁଡ଼ା ଓହ୍ଲାଉ ପ୍ରାୟ 11ଟା ପାଖାପାଖିରେ, ତ ସେମାନେ ଜାଣିଥିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ତ ଜାଣିନଥିବେ କେତେବେଳେ କ'ଣ ଆସେ। ତ ବର୍ତ୍ତମାନ ଆସିବ ବସ୍ଟି, ତ କୁନୁ ଟିକେ ଦେଖିଦେବା କ'ଣ କରୁଛନ୍ତି ସେ। କ'ଣ କରୁଛ କୁନୁ?
ରୋଷେଇ।
କ'ଣ କଲ? ରୁଟି କରିଦେଲ?
ନାଇଁ, ଖାଲି ରୁଟି କରି ତରକାରୀ ରାଗି କରିଦେଉଛି, ଯେହେତୁ ସେ ବିନା ଆଳୁରେ ଖାଇବି ନା।
ଆଚ୍ଛା, କ'ଣ ତରକାରୀ କରିଛ?
ସନ୍ତୁଳା ଗୋଟେ କରିଦେଇଛି।
ଆଚ୍ଛା, ନର୍ମାଲ ବିନା ଆଳୁରେ। ହଁ, ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ଯାଏ। ହଁ, ଚାଲନ୍ତୁ ବାପାକୁ ଉଠେଇବା। ମୋତେ ଟିକେ ଡର ଲାଗିବ ଅଧେ ରାତିରେ। ତ ବାପାଙ୍କୁ ଉଠେଇବା, ବାପା ସହିତ ମୁଁ ଯିବି ତାଙ୍କୁ ଆଣିବା ପାଇଁ। ତ ବର୍ତ୍ତମାନ ବସ୍ଟା ଆସୁଛି, ଦେଖନ୍ତୁ ଏଇ ବସ୍। ହଁ, ଏ ବସ୍ରେ ଆସୁଛନ୍ତି ବୋଧେ। ଏଥିରେ ଆସୁଛନ୍ତି। ବାପା ଆସୁଛନ୍ତି, ଓହ୍ଲାଉଛନ୍ତି। ସେ ଜାଣିପାରିଲିନି ତ, ଏବେ ବସ୍ ପାରି ଯାଇଥାନ୍ତା। ଆସିଲେ ଓହ୍ଲେଇଲେ ବର୍ତ୍ତମାନ।
ତ ଫାଇନାଲି ଆସିଗଲା।
ହଁ, ଆସିଗଲା, ଆସିଗଲେ।
ସେମାନେ କାହାନ୍ତି?
ଆସୁଛନ୍ତି। ମାର ମାର, ଭାଇ ଆସୁଛନ୍ତି। ଛିଡ଼ା ହେଇଛନ୍ତି।
ତ ସେଠି ବର୍ତ୍ତମାନ ବାପା ଛିଡ଼ା ହେଇଛନ୍ତି। ହଉ।
ଏ ଦେଖନ୍ତୁ ଆସୁଛନ୍ତି, ଏ ହେଉଛନ୍ତି କୁନୁଙ୍କ ବାପା। ଦେଖିକି ଲାଇଟ୍ଟା ଦେଖିକି ଧର ଧର, ମୁଁ ଲାଇଟ୍ଟା ଦେଖିକି।
ଯାଉନୁ, ନେଇ ଫୋନଟା ନେଇକି ଯାଅ।
ଫୋନଟା।
ଦେଖନ୍ତୁ, ମାନେ ଅନ୍ଧାର ରାତି, କିଟି କିଟି ଅନ୍ଧାର, ଦି ବାପା ଆସୁଛନ୍ତି। ବାପା ଅଧ ରାତିରେ ନିଦ୍ରା ଭଙ୍ଗନ କରିକି ଆସିଛନ୍ତି। ଆସ।
ଚାଲ ଚାଲ ଚାଲ, ମୁଁ ଲଗେଇକି ଯାଉଛି, ଚାଲ। ଏଇଟା ନିଅ, ଲାଇଟ୍ ନିଅ।
କିଛି ବ୍ୟାଗ୍ ଥୋଇ ଦିଅ।
ତ ଫାଇନାଲି ବାପା ପହଞ୍ଚି ଆସିଛନ୍ତି ଘରକୁ। ଆଉ କୁନୁର ମୁହଁରେ ପୁରା ଖୁସିରେ ପୁରା ମାନେ ଭରି ଯାଉଛି ନା। ବାପା ବସିଛନ୍ତି, ମାନେ ମା ସେପଟକୁ ଗଲା ଝିମିକୁ ଉଠେଇବା ପାଇଁ, ବାପା ଟିକେ ଚେଞ୍ଜ ଫେଞ୍ଜ କରୁଛନ୍ତି, ଜଷ୍ଟ ପହଞ୍ଚି।
ତାଙ୍କ କହିବେ ତ ବସରେ ତ ବସି ବସିକି ଆସିଲି ଆଉ କଣ।
ତ ଦେଖନ୍ତୁ, ବର୍ତ୍ତମାନ କନୁ ଆଉ ମା ପୁରା ବର୍ତ୍ତମାନ ଲାଗି ପଡ଼ିଲେ ରୋଷେଇରେ। ତ ଇଏ ହେଉଛନ୍ତି କନୁଙ୍କ ବାପା, ମାର ସମୁଦି, ମୋର ଶ୍ୱଶୁର। ତ ଅଧା ରାତିରେ ଆସିକି ପହଞ୍ଚିଲେ, ତ ତେଣୁକରି ତାଙ୍କ ପାଇଁ ଗରମା ଗରମ ରୁଟି ତିଆରି ଚାଲିଛି। ତରକାରୀ ଟିକେ ଗରମ ନା, ଏବେ କଲେ ବା ତରକାରୀଟା ଏବେ କରିଛନ୍ତି। ପିଆଜ ଟିକେ, ଲେମ୍ବୁ ଟିକେ ଦେବ, ବୁଝିଲ କି ଖୁସି। ଇସ୍, ବୋଉ ଟିକେ ଫୋନ କରିବି?
ହଁ, ବୋଉ ଟିକେ ଫୋନ କରି ଜଣେଇଦବ କି ଆସିଲେ।
ହଉ। ହେଲା। ହେଁ, ଏ କଣ ଝିମିକୁ ଉଠେଇକି ଗଲେ କହୁଛି ସକାଳ ହେଇଗଲା। ମୁଁ କହିଲି ହଁ, ସକାଳ ହେଇଗଲା, ଉଠେ। ଗୋଲ୍ଡି ପୁରା ଶୋଇଛନ୍ତି। ଆଉ ଦେଖନ୍ତୁ, ଗରମା ଗରମ ରୁଟି ତିଆର ବାପାଙ୍କ ପାଇଁ ସାଙ୍ଗେ ସାଙ୍ଗ।
No late.
No late. ଆଉ ଆଜି ମୁଁ ଭାଗ୍ୟ ଖରାପ ମୋର, ଛୋଟ ଛୋଟ ପିଆଜ କୁନୁଙ୍କ କଥାରେ ନେଇକି ଆସିଛି। ଜାଣିଥିଲେ ମୁଁ ଟିକେ ବଡ଼ ବଡ଼ ନେଇକି ଆସେ, ଠିକ ଖାଇବା ଭଳିଆ ନେଇକି ଆସିଥାନ୍ତି, ହଁ ନା?
ନା, ଠିକ ଅଛି।
ମୁଁ କାଲି ଆଣି ଆସିବି ନହେଲେ। ଆଉ ଜମିଙ୍କୁ ବର୍ତ୍ତମାନ ପୁରା ଥଣ୍ଡା ପ୍ରବଳ, ଜଷ୍ଟ ନିଦରୁ ଉଠି ଆସିଛନ୍ତି। ଆଉ ପୂର୍ଣ୍ଣିମା ଆମର ଶୋଇଛନ୍ତି। କେଟା ଦୁଃଖ ତୁମର ନିଦରୁ ଉଠିକି ନା? ଇସ୍, ମତେ କହୁଛି ସକାଳ ହେଇଗଲା। ମୁଁ କହୁଛି ଏବେ ଆସିଲେ ଉଠ, ଏ ବୋଲ କହୁଛି।
ଚାଲ।
ଚାଲ।